ଅଧିକ ଭାବୁଥିବା ଲୋକ ଏହି କଥାକୁ ଧ୍ୟାନର ସହ ଜାଣନ୍ତୁ, ଅଯଥା ଚିନ୍ତା କରିବେନି। ପ୍ରତ୍ୟେକଟି ମନୁଷ୍ୟର ମସ୍ତିଷ୍କକୁ କିଛି ନା କିଛି କଥା ଆସିଥାଏ। ବିଜ୍ଞାନ ଅନୁସାରେ ଗୋଟିଏ ଦିନରେ ମଣିଷ ନିଜ ମୁଣ୍ଡରେ 50ରୁ 60 ହଜାର କଥା ଚିନ୍ତା କରିଥାଏ। ତେବେ ସେହି ଚିନ୍ତା ମଧ୍ୟରୁ କିଛି ଭଲ ଓ କିଛି ଖରାପ କଥା ମଧ୍ୟ ଆମେ ଭାବିଥାଉ। ତେବେ ଖରାପ ଚିନ୍ତା ସବୁବେଳେ କରିବା ଦ୍ୱାରା ଆମେ ନିଜକୁ ଅସୁସ୍ଥ ଓ ଅଶାନ୍ତିରେ ରହିଥାଉ। ତେଣୁ ବୈଜ୍ଞାନିକମାନେ କୁହନ୍ତି ଯେ ମଣିଷ ପ୍ରାୟତଃ 80 ଭାଗ କଥା ନକାରାତ୍ମକ କଥା ଭାବିଥାନ୍ତି। ଏହି ନକାରାତ୍ମକ ଚିନ୍ତାରୁ ନିଜକୁ କିପରି ଦୂରେଇ ରଖିବ, ଆସନ୍ତୁ ସେ ସମ୍ପର୍କରେ ଏଠାରେ ଜାଣିବା। ପ୍ରଥମ କଥା ହେଉଛି, ଆମେ ସବୁ କଥାକୁ ଅଧିକ ସମୟ ପର୍ଯ୍ୟନ୍ତ ଭାବିଥାଉ। ଅର୍ଥାତ୍ ଆମର ଏହି ଅତ୍ୟଧିକ ଭାବନା ହିଁ ଆମର ଅଧିକ ଚିନ୍ତାର କାରଣ ହୋଇଥାଏ। ଆପଣ ଯେତେ କମ୍ କଥା ଚିନ୍ତା କରିବେ, ସେତେ ଆପଣ ସୁସ୍ଥ ରହିବେ। କାରଣ ଯେପରି ଆମେ ସର୍ବଦା କାମ କରିବା ଦ୍ୱାରା ଆମ ଶରୀରର ଯେମିତି ଥକାପଣ ଅନୁଭବ କରିଥାଏ, ସେଭଳି ମଣିଷର ମସ୍ତିଷ୍କ ଯଦି ବେଶୀ ଚିନ୍ତା କରିଥାଏ, ତେବେ ସେ ମାନସିକ ଭାବେ ଅସୁସ୍ଥ ହୋଇଯାଏ। ତେଣୁ ଆପଣ ଦିନକୁ 25ରୁ 30 ହଜାର କଥା ଚିନ୍ତା ବା ତାହାଠାରୁ କମ୍ କଥା ଚିନ୍ତା କରନ୍ତୁ। ଦ୍ୱିତୀୟ କଥା, ଯାହା ଅତୀତରେ ହୋଇଯାଇଛି ତାକୁ ବାରମ୍ବାର ଚିନ୍ତା କରନ୍ତୁ ନାହିଁ। ଏହି କଥାକୁ ଭୁଲି ଭବିଷ୍ୟତରେ କିପରି ସେହି କଥା ନ ହେବା ତାହା ଚିନ୍ତା କରନ୍ତୁ। ଭଗବାନ ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ସବୁ ଲୋକ ନିଜ ଅତୀତରୁ କିଛି ନା କିଛି ଶିକ୍ଷା ପାଇଥାନ୍ତି। ତେଣିକି ଯାହା ଭଲ ହେଉ ଅବା ଖରାପ, ହେଲେ ଆପଣ ସବୁବେଳେ ଖରାପକୁ ଛାଡ଼ି ଭଲ କଥାକୁ ଗ୍ରହଣ କରିବା ଉଚିତ। ତୃତୀୟ କଥା, ଆପଣ ପ୍ରତିଦିନ ଯାହା ବି ଚିନ୍ତା କରୁଛନ୍ତି ତାକୁ ଏକ ଡାଏରୀରେ ଲେଖି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡ ରିଲାକ୍ସ ହୋଇପାରିବ। ଚତୁର୍ଥ କଥା ହେଉଛି, ପ୍ରତିଦିନ ରାତିରେ ଅଳ୍ପ ଅଳ୍ପ ମୋଟିଭେସନ ବହି ନିତିଦିନ ପଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ଭଲ ଶିକ୍ଷା ମିଳିବ। ଏହା ସହିତ ଆପଣଙ୍କୁ ଚିନ୍ତା ମୁକ୍ତିର ନିଦ ହୋଇଥାଏ। ପଞ୍ଚମ କଥା ହେଉଛି ନିତିଦିନ ଯୋଗ। ଆପଣ ଯଦି ପ୍ରତିଦିନ ସକାଳୁ ଉଠି ପ୍ରାୟ ସମୟରେ ଯୋଗ ଅଭ୍ୟାସ କରନ୍ତି, ତେବେ ଆପଣଙ୍କ ମନ ଓ ଶରୀର ସୁସ୍ଥ ରହିବା ସହିତ ଆପଣଙ୍କ ମନରୁ ସବୁ ନକାରାତ୍ମକ ଚିନ୍ତା ବାହାରି ଯାଇଥାଏ। ଏଥିସହ ଆପଣଙ୍କ ଶରୀରର ସକାରାତ୍ମକ ଉର୍ଜାରେ ଭରପୁର ରହିଥାଏ।